ଗଲାଣି ତ ଗଲା, ଗଲା କଥା। ଏକ ସଙ୍ଗୀତ, ତା ନାଁ ହେଉଛି ଢୁମ୍ପା।
ଢୁମ୍ପା।
ଦିନେ ପଢିଥିଲେ, ପଢୁଥିଲେ ଉଦୟନାଥ ରଥ ଶର୍ମା। ଆଉ ଜଣେ ୟାକୁ ବଞ୍ଚେଇ ରଖିଛନ୍ତି ଆପଣମାନଙ୍କର ପ୍ରଫୁଲ୍ଲ ଷଡ଼ଙ୍ଗୀ। ଏବେ ସବୁ ଗାୟକ ଜଣେ ଜଣେ ପଢିଲେ। ଏହାର ଢୁମ୍ପାର ପ୍ରଥମ ଲେଖକ ହେଉଛନ୍ତି ଗଦାଧର ସିଂ ସାମନ୍ତ, ପଠାଣି ସାମନ୍ତଙ୍କର ପୁଅ, ଯିଏ ସିଦ୍ଧାନ୍ତ ଦର୍ପଣ ଲେଖିଛନ୍ତି। ଆଜ୍ଞା, କିନ୍ତୁ ସେଇ ସ୍ୱରକୁ ଅନୁକରଣ କରି ଓଡ଼ିଶାର ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା ଗୋଟେ ସଙ୍ଗୀତ ଲେଖିଛନ୍ତି, କୃଷ୍ଣ ଆସୁଛନ୍ତି, ଢୁମ୍ପା ସଙ୍ଗୀତରେ ବଜେଇବା। ଆରେ ବାପା, ମୃଦଙ୍ଗ ଭଲ ଅଛି, ବଢିଆ ଅଛି।
ନାଇଁ, ଠୁମ୍ପା ପାରିବ ତ?
ତୁ ଯେମିତି ବଜେଇଲେ ବି ତୋ ଝିଅକୁ ବିନା ଯୌତୁକରେ
ହେଇ ହେଇ।
ବାଜାଟା ମୁଁ କହିବି।
ଆଜ୍ଞା, କୁହନ୍ତୁ।
ଝେଡ଼ା ଖିଟ ଝେଡ଼ା ଖିଟ ଝେଡ଼ା ଖିଟ ତା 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 ଝେଡ଼ା ଖିଟ ଝେଡ଼ା ଖିଟ ଝେଡ଼ା ଖିଟ ଝେଡ଼ା ଖିଟ ତା।
ବାଜିବ ଏଇ।
ଗୀତାର୍ଥ ନର୍ତ୍ତନ ବାଦ୍ୟ ମୁଦ୍ରା ମସ୍ତକ ଚାଳନ। ଗୀତ ଗାଇ ଆସୁଥିବ, ବାଜା ବଜେଇ ଆସୁଥିବ, ବାଜା ବଜେଇ ଆସୁଥିବ।
ହଁ, ଆପଣଙ୍କୁ ବି ଆସେ।
ମସ୍ତକ ଚାଳନ, କାନ ମାନ ସ୍ୱରସ୍ତୈବ ନବରସେଷୁ ଗାୟକ।
ହଁ।
ମତେ ବି ବାଜା ବଜେଇ
ଆଗ ବଜେଇ ସାରୁ, ଆଗ ବଜେଇ ତାପରେ ଗାଇବେ। ସବୁବେଳେ ତମେ ଆଗେ ଗାଉଛ, ସେ ପଛ ବଜଉଛି। ସେ ଆଗେ ବଜେଇ ସାରୁ, ତାପରେ ଆପଣ ଗାଇବେ।
ବାଜିବ ଆଉ ତୁମ କଥା ବାଜିବ ତ? ବାଜିବ। ଜଣା କିଟା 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 ତା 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 ଜଣା କିଟା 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 ତା।
ଗାୟକ ମାନେ ଗୀତ ବୋଲିବେ, ଅର୍ଥ କରିବେ, ମୁଦ୍ରା ମସ୍ତକ ସବୁ କହିବେ।
ଆଜ୍ଞା।
ବାଜା ବଜେଇ ଆସେ କି ନାଇଁ ଦେ, ମୁଁ ସେଇ ବାଜାଟା ତତେ କହିବି।
ବାଜିବ। ବାପା ସବୁ।
ସହଜରେ ପଡିଛି କିରେ, ପଇସା ନେଇଯିବ।
ଯଦି ଅଛି ହାରମୋନିୟମ ଘୋଷାଡ଼ି ଆଣ, ତା ବି ଜାଣିଛ।
ସବୁ ଆସିବ।
ଭାଉଲେନ ଘୋଷାଡ଼ି ଆଣ କୋଉଠି, ତା ବି ଜାଣିଛ।
ବାପା ବୋଲ।
ଜଣା କିଟା ଜଣା କିଟା ତାକ ଜଣା କିଟା ଜଣା କିଟା କିଟା ଜଣା କିଟା ତା।
ହେଲା।
ନୀଳଚକ୍ର ବାନା ଚାହିଁଛି, ମୋ ନାରାୟଣ ଚାହିଁଛନ୍ତି। ଏ ବର୍ଷ କିଛି ପଇସା ହେଲେ ଧାର ଦେଣା ସୁଝିଯିବ, ଆଉ କଣ କରିବା?
ଆଜ୍ଞା।
ଉଦୟନାଥ ରଥ ଶର୍ମା କୃଷ୍ଣ ଆସୁଛନ୍ତି ରେ। କହିଲେ କି ରଙ୍ଗେ ନାଚେ
ଜଣକିଟା ଜଣକିଟା
ମୋର ଜ୍ଞାନୀ ଗୁଣୀ ବିବୁଧ ମହତ ରଥ ଶର୍ମାଙ୍କର ସବୁ ଗୀତ ଏଇ କାଳିଆ ପାଇଁ।
କାଳିଆ ପାଇଁ।
ହଁ।
ହଁ।
କହିଲେ ବଡ ଦାଣ୍ଡେ ହେବାକୁ ବିଜେ, ବଡ ଦାଣ୍ଡେ ହେବାକୁ ବିଜେ, ମନ୍ଦିରରୁ ଆସୁଛି ନିଜେ, ବଡ କହିଜେ ସେ ବଡ କହିଜେ ନନ୍ଦିଘୋଷରେ ହେବାକୁ ବିଜେ, ଚାଲୁଆ ଚୋର, ଚାଲୁଆ ଚୋର, ଚାଲୁଆ ଚୋର, ଚାଲୁଆ ତାକୁ ପଣ୍ଡା ନିଅନ୍ତି ଟାଣି।
ଜଣକିଟା।
ନନ୍ଦିଘୋଷରେ ବିଜେ ହେବା ପାଇଁ ନ ଆସିଲେ ନିଜେ ତାକୁ କିଏ ଆଣିପାରିବ?
ନାଇଁ।
ତାକୁ ବାନ୍ଧି ବାନ୍ଧି ପଣ୍ଡା ପଡି ଆଣି ଟାଣି ଟାଣି ଆଣୁଛନ୍ତି ନା।
ଘୋଷାଡ଼ି ଆଣୁଛନ୍ତି।
କହିଲେ ପୁତନାର ସେ ପରାଣ ଖିଆ କୋପେ ଥିଲା।
ଜଣକିଟା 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 ଜଣକିଟା
କୋଳେ ଧରିଣ କୋଳେ ଯଶୋଦା ରାଣୀ। ଆହୁରି ଅଛି।
ଆଉ ଅଛି।
କହିଲେ ବଡ ଦାଣ୍ଡେ ଉଡାଇ ବାନା ଯିବ ଆଜି
ଜଣକିଟା ଜଣକିଟା ଜଣକିଟା
କାଳିଆ। ବୈଷ୍ଣବଗଣ ପୂଜା କରୁଛନ୍ତି, 9 ଦିନ ଆମେ କେମିତି ରହିବୁ? ଆସୁଛନ୍ତି ଗାୟକ କେଶରୀ ଉଦୟନାଥ ରଥ ଶର୍ମା। କହିଲେ କହେ ଦ୍ୱିଜ ଉଦୟନାଥ ଚାଲ ଦେଖି ଯିବା।
ଆଉ କେ ଦବା କଥା ଏଇଠି ଟିକେ ଫାଙ୍କା ପଡିଛି।
ପ୍ରଭୁ, ମୋର ଦୁଇ ପୁରସ୍କାର ପ୍ରଦାତା ପୁଅମାନଙ୍କର ନାରାୟଣ ସର୍ବନିଷ୍ଠ ଖଣ୍ଡନ କରନ୍ତୁ। ସାହିତ୍ୟ ସଂସ୍କୃତି ପ୍ରତି ଗଭୀର ଅନୁରାଗ ଦିଅନ୍ତୁ। ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର କଲ୍ୟାଣ କରନ୍ତୁ। ସର୍ବେ ଆନନ୍ଦ ଏକବାର।
ଆଉ କେ ଦବ ତମେ ନେଇ
ସାରଙ୍କର ଏଇଟା ଉତ୍ତରୀ ନୁହେଁ, ଆମ ପାଇଁ କଲ୍ୟାଣ। ହଉ ପ୍ରଭୁ ସତ୍ୟନାରାୟଣ ମୋର ଗୁରୁଜନଙ୍କର ଅନ୍ତରରେ ସାହିତ୍ୟ ସଂସ୍କୃତି ପ୍ରତି ଗଭୀର ଅନୁରାଗ ଦେଇଥାନ୍ତୁ, ଆଉ ଆମ ପ୍ରତି, ଆମ ଭଳି କ୍ଷୁଦ୍ର କଳାକାର ପ୍ରତି ହୃଦୟରେ କଲ୍ୟାଣ ରହୁ, ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଆପଣମାନଙ୍କ ମନରେ ସଦିଚ୍ଛା ଭରି ଦିଅନ୍ତୁ ପ୍ରଭୁ ନୀଳାଦ୍ରି ବିହାରୀ ଜଗନ୍ନାଥ। ସର୍ବେ ଆନନ୍ଦ ଏକବାର।